ବହୁତ ଦିନୁ ସାପ ନାଇଁ ଦେଖିଥିଲି। ସାପ ବେଙ୍ଗ ଖାଉଛି, ଦେଖୁଛୁ? ପନିଶମେଣ୍ଟ ମିଳିଛି କାର ସଫା କରିବା।
ଦେଖ ମୁଁ ନା କେମିତି ବୋକା ଭଳି।
ହଁ, ଦେଖିଛୁ। ଆରେ ଆଉ ସିଆ।
ATM ଟାକେ ମାଗୁଛି, ପଇସା ଦିଅ।
ATM ପଇସା ଦବ ବାବୁ। ହଁ। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଜି ଝିଅର ସ୍କୁଲ ଆଉ ରାତିକୁ ଟିକେ ଆମର ବର୍ଷା ହେଇଥିଲା, ଦେଖୁଥିବେ କେମିତି ଓଦା ହେଇଛି ରାସ୍ତା। ତ ରୁମ୍ରେ ଥିଲେ ଏତେ ତ ଜଣାପଡ଼େନି, ଫ୍ୟାନ୍ ଚାଲିଥାଏ। ସାଇଡ଼୍ରେ ସାଇଡ଼୍ରେ ଭର୍ତ୍ତି କର। ଥାଉ, ଆଜି ୟୋଗା ଡେ ଅଛି। ତୁ ତ ମୁହଁରେ କ୍ରିମ୍ ପାଉଡ଼ର କିଛି କରିନୁ। ଚାଲ ଚାଲ, ଖାଇକି ପଳେଇ ଆସିବ। ଚା ଭ୍ୟାନ୍ ଆସିଲା। ବଟନ୍ ରଖ। ଆରେ ମାମା, ମୁଁ ଛାଡ଼ିଦେବି। ଚାଲ, ଗଲା ଝିଅ। ଓଇ। ସାପ, ଚଲ ଚଲ, ସାପ ସାପ ସାପ, ମାମୁନି ସାପ।
କାଇଁ? ହେ ତ ଗଛ ତଲେ, ମଲ୍ଲି ଗଛ ତଲେ ହେତେ।
ଏଟା ତ ଛୋଟ ସାପଟା।
ଖାଉଛି, ବେଙ୍ଗ ଖାଉଛି।
ଦେଖୁଛୁ? ସାପ।
ଦେଖୁଛ?
ସାପ ଦେଖିଲୁ ବାବୁ, ସାପ।
ଏ ବହୁତ ଦିନ ନାଇଁ ଦେଖିଛି ଗାଛନି।
ମୁଁ ବି ବହୁତ ଦିନ ସାପ ନାଇଁ ଦେଖିଥିଲି। ସାପ ବେଙ୍ଗ ଖାଉଛି, ଦେଖୁଛୁ ବାବୁ, ବେଙ୍ଗ ଧରିଛି, କେତେ ବଡ଼ ବେଙ୍ଗ।
ବେଙ୍ଗ ଖାଉଛି।
ହଁ, ତୁ ଡରୁନୁ ନା?
ଆମର କବାଟ ଦେଇଛି ନା।
ବାହାରିବୁ ସାପ ନା?
ଏ ଦେଖ, ସାପ ଦେଖ।
ସାପ। ହେ ଦେଖ ଦେଖ ଦେଖ।
ଇଆଡ଼େ ଆ। ହେ ଦେଖିଆ, ହେ ଦେ।
ମାଟିଆ ଦୋଳିଟା ରକମ ଲାଗୁଛି।
କାଇଁ?
ଏଟା ରେ ହେଠି ତଲେ।
ମଗୁଡ଼ିଟା।
ମାଟିଆ ଦୋଳି ନା?
ଏ ବାମନି, ଆମର ଆଡ଼େ ବାମନି କହୁ।
ଆମେ ମାଟିଆ ଦୋଳି କହୁ।
ଯା। ଖାଇସାରିଲାନି ଓଟା? ଖାଉଛି, ଧରିଛି। କେବେ? ଧରିଛି ରେ, ଖାଉଛି।
ପୁରା ଖାଇତେ ଦିଅ, ଖାଇତେ ଦିଅ, କାହାରି ଆହାର ଛଡ଼ାଉ ନାହିଁ। ସେ ଧରିଛି, ସେ ଧରିଛି, ସେ ଖାଉ।
ଶିବଙ୍କର ଚୁଟିର ସାପ ହେଇଗଲା।
ଏଇଟା ବିଷ ନାହିଁ ଯେ?
ଏଥିରେ ବିଷ ଯେଟା ସାପ କହିଲେ ମରବନି।
ସାପ କହିଲେ ଆଉ ତୁମେ ବି ନା ଦୁଇପହରଟାରେ ଝାଡ଼ୁ ମାରୁଛ।
କି ଅଛି?
ପିଟିକି ଖେଦ ସାପକେ। ବାବୁ, ସାପ ପଲେଇଆ। ଟିକେ ବି ଡରୁ ନାହିଁ ଛୁଆଟା।
କେନ୍ତା କର?
ହଁ, ନାଇଁ ପସନ୍ଦ ଯେ ଘରେ।
ଡରୁଆ।
ହୁଁ, ରିଚା କହୁଥିଲା, ରିଚାକେ ଡରୁଥିଲା ସାପ। ଧର ଧର ରିଚା, ଧର, ଧରିଥାଏ।
ଆମର ଭିତରେ କବାଟ ପଲେଇ ପଲା।
ହଁ।
ନାଇଁ ଆସିବା, ଏଇ ଯାଇଛି, ତାକେ କହିଛି।
ଏ ରିଚା, ପଳେଇ ଆସ, ତାକୁ ଖାଇତେ ଦିଅ ଶାନ୍ତିରେ। ଆସ।
ଏଇ କବାଟ ଦେଇଦେବୁ।
ଗେଞ୍ଜି ନା।
ହଁ, ଏଇଟା ଏଇଟା ଏଇଟା। ଏଇଟା ଏଇଟା। ଏଇଟା ଦେଇ।
ହଁ, ଦେଇଦେବା। ସାରୁ ଗଛ ଲଗେଇଲେ ଯେ ପାଣିରେ ବୁଡ଼ା ହେଇଛି। ଚଲ ଚଲ। ଦିଦି ଆସିଲା ଏଇଟା। ହଁ, ନା, ତତେ ଖୋଜୁଥିଲା ମାମା, ଦେଖି ନାଇଁ ପାଇଲା, ସେ କାନ୍ଦୁଛି। ଯା ଯା ଦିଦି। ତତେ ଖୋଜୁଥିଲା, ବାହାରେ ଠିଆ ନି ହେଇଥିବା କହୁଥିଲା। ଦେଖ, ତୁ ତାକୁ ପିଟୁ ପରା, ସେ ତତେ କେତେ ଭଲ ପାଇ ଦେଖୁଛୁ, ଖୋଜି ଖୋଜି କାନ୍ଦୁଛି। ଏଇ ସିଆ ପିଟେଇ ନା ତାକୁ, ଆଉ ସେ ବିଚରା।
ଟିକେ ସ୍କୁଲ, ମୁଁ ଟିକେ ସ୍କୁଲ ଯାଉଛି। ଓକେ, ଚପଲ ଖୋଲୁଛି।
ଦିଦି, ଖୋଲିଦो, ସୁଜ୍ ଖୋଲିଦो। ହଁ, ଆସ। ଟାଇଁ ଟାଇଁ ଖରାରେ ଏମାନଙ୍କୁ ପନିଶମେଣ୍ଟ ମିଳିଛି କାର ସଫା କରିବା।
ଦେଖ ମୁଁ ନା କେମିତି ବୋକା ଭଳିଆ କାମ କରୁଥିଲି।
ପଡ଼ିଯିବ।
ଦେଖ ମାମା, କାର ମଇଳା ହେଇଗଲା, ଧୋଇଲି। ହଁ, ଗଡ଼ରେ ଆଉ ମଇଳା ହେଇକି ଧୋଇଲି, ସେମିତି କର।
ଓ ନା ନା, ରିଚା ତ ଶୋଇପଡ଼ା। ରିଚା, ଜଲ୍ଦି କର, ବହୁତ ଖରା ହେଉଛି। ଆସିଲା ଦିନ ସବୁ ମଇଳା କରିକି ଖାଇ ପିଇକି ପକେଇଛନ୍ତି ନା, ସଫା ଚାଲିଛି ନା।
ସ୍ପ୍ରାଇଟ୍ ତମେ ପିଇଲେ, ତମେ ବି ଅଧା ଖାଇଛ।
ମୁଁ ନାଇଁ ଖାଇଛି।
ନାଇଁ ଖାଇ। ସ୍ପ୍ରାଇଟ୍ କିଏ ପିଇଛି? ଚିପ୍ସ କିଏ ଖାଇଛି?
ମୁଁ ଗାଡ଼ିରେ କେବେ ବି ଖାଇନି।
କିଛି ବି ନାଇଁ ଖାଇ।
ତ ଗାଡ଼ି ଗାଡ଼ି ସଫା କାମ କରିବୁ କି ତ ଲଗେଇଦବା ଆସିଲେ ସକାଳେ।
ମାମା, ପାଣି ଉପରୁ ଏସିରୁ ପଡୁଥିଲା। ବଡ ପୁରା ଟପ୍ ଭୁଲ।
ଗଛ ତ ବଞ୍ଚିଛି ଯେ, ଗାଡ଼ି ଦେଲେ ହବ ଖାଲି।
ଇଏ ତୁଳସୀ ଗଛ।
ଲଗେଇ ସାରିଲେ ମାଉସୀ ସେଟା ପଛଆଡ଼େ।
ଚଲ ଚଲ ଚଲ। ଚଟି ଚପଲ ପିନ୍ଧଛି କି?
ଆରେ ଚପଲ କା ପିନ୍ଧିନା ନାଇଁ ରିଚା?
ତ ଏଇଆନ ପିନ୍ଧ।
ହଁ।
ଦେବଟା ଡ୍ରେସ୍।
ଆ ବାବା, ଭିଜିବ। ବାବୁ ବହୁତ ହ୍ୟାପି, ବୁଲି ଯାଉଛି। ହଁ, ଆରେ ହୋଟେଲଟା ବାହାଘର ହେଇଥିବ ବୋଧେ, ଚୁଟକୁ ଚୁଟା। ଆମେ ବାହାରିଛୁ ବୁର୍ଲା। ବୁର୍ଲା ଯାଉଛୁ ଆମେ, ଗୋଟେ ଶ୍ରାଦ୍ଧ ଘର ଅଛି ସେ ପିସାଙ୍କର, ମାନେ ବର୍ଷିକିଆ। ତ ଏବେ ଟିକେ ରାସ୍ତାରେ ଅଟକିଛୁ। ତ ବାପା ଯାଇଛନ୍ତି ATM। ଆଉ ଝିଅର ପେଟ ବଥା ହେଉଛି, ଆଜି ସ୍କୁଲ ଯାଇଥିଲା ତ ସ୍କୁଲ ଯାଇକି ହେଉଛି ଏସିଡ଼ିଟି ଭଳିଆ ହେଇଛି, କେମିତି ପେଟ ବଥା ହେଉଛି, ପେଟ ବଥା ହେଉଛି କହୁଛି, ବାନ୍ତି ଲାଗୁଛି। ମେଡ଼ିସିନ ତ ଦେଇଛି, ତଥାପି କାମ କଲାନି। ଏବେ ସେ ଭାଇଙ୍କ ପାଖରୁ ନେଇକି ଆସିଛି ମେଡ଼ିସିନ। ତ ଭାଇ କହିଲେ କିଛି ଖାଇବା ପାଇଁ ଦେଇକି ଦେବ କହିକି ସେ ବିସ୍କୁଟ ଖାଉଛି।
ଦୁଇଟା ଖାଇଲି।
ହଁ, ହଉ, ଠିକ୍ ଅଛି, ମେଡ଼ିସିନ ଖାଇବ। ଆଉ ବାବୁ ଯାଇଛି ତା ବାପା ସହିତ।
ପେଟିଏମ୍ କର।
ପେଟିଏମ୍ କର କରୁଛି ପରା ସେ। ଆମେ ଭାବିଛୁ ଟିକେ ପାର୍କରେ ଖେଳେଇକି ନେବା, ଦେଖିବା। ଏବେ ତ ଆମର 5:30 ହେଲାଣି, ତ ବନ୍ଦ ବି ହେଇଯାଏ ପ୍ଲାନେଟୋରିୟମ୍ ଯେଉଁଟା ବୁର୍ଲାର ଆମର ପାର୍କଟା 6ଟା ପାଖାପାଖି। ହେଲେ ବି ଟିକେ ଖେଳେଇକି ନେଇଯିବା ଭାବୁଛୁ।
ଆସିବାର ତ ବନ୍ଦ ହେଇଯା ଖେଳି।
ହଁ, ଖେଳେଇକି ନେଇଗଲେ ଭଲ ହବ।
ସେଇ ବଡ଼ ପାର୍କରେ ଯେ।
ହଁ, ବଡ଼ ପାର୍କଟା, ସେଇଠି ଯିବା। ଏଇଟା ଆମ ପେଟ୍ରୋଲ ପମ୍ପ ପାଖ ATMଟା।
କୋଉ ATM ଯାଇଛୁ?
ପଇସା ବାହାରୁନି ବୋଧେ।
ଚୁଟକୁ ଚୁଟକାରେ ATM ଆସିଗଲା। ଏ ଭଗବାନ, ଆସିଲେ।
ବାବୁ କେମିତି ଛାଟ ସେ ଆସୁଛି।
ଗାଡ଼ି ମୁଠୁକୁ, ଗାଡ଼ି ମୁଠୁକୁ।
ପଳେଇ ଆସିଲା, ପଳେଇ ଆସିଲା। ଏଇ! ବାବୁ, ବିସ୍କୁଟ ଖାଇବ?
ପଇସା ଦିଅ।
1, 2, 3, 4, 5, 6। ଦିଦି କଥା।
ATM ଟାକେ ମାଗୁଛି, ପଇସା ଦିଅ।
ATM ପଇସା ଦବ ବାବୁକୁ? 1, 2, 4 ଗଣିଦବ ସେ। କଣ କରିବା ପଇସା? ଦିଅ, ମାମାକୁ ଦିଅ, ଦିଅ। ପଇସା ଗଛ ଅଛି, ଦିଅ, ମାମାକୁ ଦିଅ, ମାମାକୁ ଦିଅ।
ଦେଇଦିଅ ମାମାକେ, ସବୁ ପଇସା ଦେଇଦିଅ।
ଦିଅ।
ଦେଇଦିଅ, ଦେଇଦିଅ ସବୁ।
ସବୁ କା ଦିଅ ବାପା। Thank you.
Light ନାଇଁ ନି ଝୁଲୁଠୁ ସ୍ଲାଇଡ୍ ସେଇ ବଲ୍।
ଚલો, ଆମେ ବୁର୍ଲା ପ୍ଲାନେଟୋରିୟମରେ ପହଞ୍ଚିଗଲୁ। ଓ ହଁ, ଭଲ ଲାଗୁନି? ହଁ, କିଛି ଟିକେ ଖାଇଦେବୁ ପରେ। ଚାଲ, ଏବେ ଗେମ୍ ଖେଳିବ, ପାର୍କ ଖେଳିବ ବାବୁ, ପାର୍କ।
ସ୍ଲାଇଡ୍ ଖେଳିବ।
ସ୍ଲାଇଡ୍ ଖେଳିବ। ମସ୍ତ ପବନ ହଉଛି, ମାନେ ଆଜି ପାର୍କ ଖେଳିବା ପାଗଟା ପୁରା ହେଇଛି। ମେଘୁଆ ମେଘୁଆ ଟିକେ କରିଛି, ଝାଳ ବି ବାହାରିବନି। ମିଶନ ଶକ୍ତି କ୍ୟାଫେ କି ବାହାରେ ଆସିକି ପଡ଼ିଗଲା, ଆଗରୁ ଭିତରେ ଥିଲା, ଛାଡ଼ିଦେଲେ। ମିଶନ ଶକ୍ତି କ୍ୟାଫେ ପଡ଼ିଛି। ହଉ ଚାଲ ପିଲାମାନେ, ଚାଲ, ଖେଳୁଥାଉ ଖେଳୁଥାଉ, ଚାଲ ଚାଲ। ଟିକେ।
ଟିକେଟ୍ ନ ଦେଖିଲେ ଆଉ ଏଣ୍ଟ୍ରି କରୁନାହାନ୍ତି। ମୁଁ ବି ଏଠି ଅଛି, ଛୁଆମାନେ ଖେଳିବା ପାଇଁ ପଳେଇଲେ। ଆମର ଖେଳିବା ପାଇଁ ପଳେଇଲେ, ମୁଁ ଅଛି, ବନ୍ଧା ଅଛି ଏଠି ଟିକେଟ୍ ପାଇଁ। ଚାଲ।
ଛାଡ଼ିଦେଲା।
ଟିକେଟ୍ ଚିରିକି ନିଜ ପାଖରେ ରଖିଦେଲେ, ଆମକୁ ଫାଡ଼େ ହେଲେ ଦେଇଥାନ୍ତେ। ପଇସା ଗୁଡ଼ା ଚିରି ଦିଆହେଲା। ଏଇଠି ଏଇଟା ହେଉଛି ସାଇନ୍ସ ପାର୍କ ବୁର୍ଲାର ଆମର। 6:30 ଯାଏଁ ଖୋଲା ରହିବ ପ୍ରାୟ। ଛୁଆମାନେ ବହୁତ ମଜା ନିଅନ୍ତି। ସେଇ ବଲ୍ ପାଖରେ ପହଞ୍ଚିଗଲେ ସେ ବଲ୍ଟାକୁ ଉଠେଇବେ ଆଉ ଉପରୁ ତଳକୁ ଛାଡ଼ିବେ।
Come, come. ଆଗୋ ଆଗୋ, ଆମେ ବଲ୍ ଖେଳିବା, ବଲ୍।
ବାବୁ ରାଗିଗଲା।
ବଲ୍ ନାହିଁ। ଏଇଟା ଦେଖ, ଏଇଟା ଦେଖ, ଦେଖ। ହଁ, ଦେଖ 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 ଦେଖ। ହଁ, ଏଟା ଆସୁନି, ଆଉ ଆସୁନି, ଆସୁନି।
ବାବୁ କଣ ଖେଳିବ, ଯାଅ।
ହଁ, ଏଠି ବଲ୍, ବଲ୍।
ଆରେ ଆଉ ସିଆ।
ସେଇପଟେ ଯାଅ, ସେଇପଟେ ଯାଅ। ହଁ।
ଯାଅ, ବଲ୍ ଖେଳି।
ଘୁରିକି ଆ, ଘୁରିକି ଆ। Ball, ball, ball.
ଲେଖା ହେଇଛି, ଏଇଟା ହେଉଛି ଆମର sine wave. Place the ball provided at the top of the path using the ladder and allow to roll. ଏଇଟା ପୁରା ଉପରକୁ ଆଣିକି ଛାଡ଼ିବା ପାଇଁ। ଏ।
ଚାଲ, ଉପରକୁ କରିବା ହେଲା। ଏଠି ଛାଡ଼ିବି, ଛାଡ଼ିବି, ଦେଖେ।
ଏ ଦେଖ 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 ଦେଖ, କେନ୍ତା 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 ଓ।
ବଲଟା ଫାଟି ଯାଇଛି, ବଲଟା ଫାଟି ଯାଇଛି, ଆଉ ଯାଉନି।
ପବନ।
ଚାલો। ଇଏ।
ଡରୁଛୁ ବା, ମୁଣ୍ଡ ବୁଲେଇବ ଖଜା। ବଙ୍କା ହେଇ ରହିଗଲୁ ଯେ ବାବୁ।
ହଁ। ଏଠି ଝୁଲ ଝୁଲ। ହଁ, ନାଇଁ, ଏଠି ବିଶେଷ ଲାଇଟ୍ ନାହିଁ। ନାଇଁ, ଏଠି ବୁଲେଇବା।
ସେ ବୁଲେଇ ପାରିବନି। ଖରାପ ହେଇଗଲାଣି ବହୁତ ଜିନିଷ, ମେଣ୍ଟେନାନ୍ସ ନାହିଁ। ବହୁତ ଜୋର ପବନ ହଉଛି ବାବୁ।
ଆଚ୍ଛା, ଜମ୍ପ।
ହଁ, ନେଇକି ଯିବି।
ମୁଁ ପଡ଼ବାର ନାହିଁ ଦେବ।
ସେଇଠି ଟଏଲେଟ୍ ଅଛି ବୋଧେ, ଯାଅ ସେଇଆ। ବାବୁ ଆସ। ବହୁତ ଜୋରରେ ପବନ ହଉଛି, ଆଜି ତ ପକ୍କା ବର୍ଷା ହବ।
ଜାଗାଟା ଆସିନଥିଲ।
ଚାଲ, ଏଇଟା ପାର୍କ ବାବୁ। ୱାଓ, ଏତ ଭଲ ଅଛି ବାବୁ। ଏଇ ସାଇଡକୁ ଆମେ କେବେ ବି ଆସିନି, ସେପଟେ ହିଁ ନା। ଏଇଟା ନୂଆ ଖୋଲିଛି ବି, ଭଲ ଅଛି। ବାବା।
ଏଇଠି, ଏଇଠି, ରେଡ୍ରେ ଆ। ହଁ, ସ୍ଲାଇଡ୍। ହଁ। ଚପଲ ଖୋଲିଦିଅ, ଚପଲ।
ହଁ, ଖୋଲିଦେ।
ଏଇଠି, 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 ଏଇଠି ବାବୁ, ଏଇଠି, ଏଇଠି। ଏଇଠି, ଏଇଠି, ଏଇଠି।
ଥ୍ରୀ। ଓ, ଦେଖିକି ବାପା। ହଁ।
ଗୋଟେ ପ୍ଲେଟ୍ ନାହିଁ ବୋଲି ଡରୁଛି ଟିକେ। ଡରି ଡରି ଚଢୁଛି।
ହଁ। ହଁ, ବାହାରେ କରିଦେଲନି। ହଁ, ଏଇଟା ଗୋଟେ ସ୍ପଞ୍ଜ ଟାଇପ୍ର କିଛି ଜିନିଷଟା ପଡ଼ିଛି। ଭଲ ଅଛି ପାଦ ପାଇଁ।
ତାହେଲେ ଏଇ ଭିତରେ ପଶିଯିବ କଣ?
ହଁ, ଫାଷ୍ଟ ନାଇଁ, ପଥର ନାଇଁ, ଏଇଟା ଗୋଟେ ସ୍ପଞ୍ଜ ଭଳିଆ, ସେ ମ୍ୟାଟ୍ ଭଳିଆ ଜିନିଷ। ମ୍ୟାଟ୍ଟା ହିଁ ଭଲ ଦେଖା ବି ଯାଉଛି, ଡିଜାଇନ ବି। ନିଜେ କାଟି କାଟି ଲଗେଇଛନ୍ତି ଡିଜାଇନ କରିକି। ହ୍ୱାଇଟ୍ କାଟିକି। ଏପଟ ଗେଟ୍ ବନ୍ଦ ଅଛି, ସେଇପଟୁ ହିଁ ପଶିଲେ ଏପଟେ ଆସିପାରିବେ। ହଁ। ବାବୁ ଆଉ ଝିଅ ତ ଖୁସି କହିଲେ ନ ସରେ। ଚାଲ ଚାଲ ଚାଲ, ସନ୍ଧ୍ୟା ହେଇଯିବ ମା, ଜଲ୍ଦି ଯିବା।
ମା, ନା ଅଲଗା ପାର୍କ ନେଇଯିବ?
ନାଇଁ, ଏବେ ସେ ଯିବା ଆଣ୍ଟି ଘରକୁ।
ଟିକେ ଆମେ ଏଇ ପାର୍କରେ ନାଇଁ ଖେଳିଛୁ।
ମାମା, ଅନ୍ଧାର ହେଇଯିବ ବେଟା ଘର ପହଞ୍ଚିବା ପାଇଁ, 6:30 ହେଲାଣି ପରା।
ମାମା, ଏଇଟାରେ ଛୁଆମାନେ ଦିଅନ୍ତି ଆଉ ମୁଁ।
ନାଇଁ, ଝୁଲା ନାହିଁ।
ମାମା, ମାମା।
ଆରେ।
ଦେଖ, ଆମେ ଝୁଲୁଛୁ ଭାଇ। ଛାଡ଼, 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 ଛାଡ଼ ବାବୁ, ଛାଡ଼।
ଏଇଠି ତାପରେ ଏମିତି ଝୁଲ ଝୁଲ କରି ଏମିତି ଉପରକୁ ଚଢ଼ନ୍ତି, ହେଲା। ଗୋଟେ ପରେ ଗୋଟେ ଏମିତି ଧରନ୍ତି।
ହଁ, ଏମିତି ଏମିତି କିଏ ବତାଇଛି ନା।
ଝୁଲ ଝୁଲ ଝୁଲ।
ବୁଝିପାରବ?
ବୁଲ, ଝୁଲି ଯାଅ, ଝୁଲି ଯାଅ, ଝୁଲି ଯାଅ।
ଛୁଆମାନେ ସାଇଡ୍ ହେଇଯାଉ ନା, ମୁଁ ଖତରନାକ ଝୁଲେଇବି।
ଆଉ ତୁ ଛୁଆ ନାଇଁ ତ?
ନା।
ଲାଇଟ୍ ଜଳିଲାନି ପୁରା, ଏବେ ବନ୍ଦ କରିବେ, ସମସ୍ତଙ୍କୁ ବାହାରେଇବେ, ପିଟି ପିଟି ବାହାର କରିବେ। ଦେଖ ମା, ସେ ଠିଆ ହେଇଯାଇଛି ଆଉ ଥରେ। ତୁ ଶୋଇକି ଯାଇଥିଲୁ।
ସେ ଠିଆ କରୁଛି। ଏଇଟା ସିରି।
है ନା? ଚାଲ।
ଆସ ଆସ।
ଛିଡ଼ା କରେଇଦେଲି।
ହଁ, ଚାଲ ଚାଲ।
ଠିଆ ହେଇଛୁ।
ଚାଲ ଚାଲ, ଅନ୍ଧାର ହେଇଯିବ, ଲାଇଟ୍ ଜଳିଲାଣି, ବାହାରି ଯିବା। ଚାଲ ଚାଲ। ପୋଲିସ ମାଡ଼ ବାବୁ, ମାଡ଼ ନାଇଁ।
ଆଉ ଗୋଟେ ଦେବି ଏମିତି।
ଏମିତି ପାଣ୍ଟି ମାରନ୍ତି ବାବୁ?
ତମେ ମାରିପାରିବ?
ନାଇଁ ପାରିବି।
ହଁ, ଆଉଥରେ ଆଉଥରେ ଚାଲ।
ଏମିତି ହାତ ରଖିବି, ଏମିତି କରିକି ଦୁଇଟା।
ନାଇଁ ପାରବି।
ଓ।
ଓ
ମାନେ।
ସରି ସରି ସରି।
ଏ କ'ଣ ହଉଛି ବାବୁ ତାକୁ? କ'ଣ ଛାଡ଼ ଛାଡ଼, ନାଇଁ।
ସରି ସରି ସରି।
ଚାଲ ଚାଲ ଯିବା।
ସରି କରି କାମ କରିକିରି ହେଲା।
ଚାଲ, ହଁ ଚାଲ, ଖେଳିଲୁ ଦୌଡ଼ିଲୁ ବେଳେ ଆଉ। ଚାଲ ଚାଲ ଚାଲ, ଅନ୍ଧାର ହେଲା, ଚାଲ। ଚାଲ ପଳେଇବା।
ଚାଲ।
ଚପଲ ଚପଲ। ହଁ। ବୁଲାବୁଲି ଖିଆପିଆ ସବୁ ସାରିକି ବର୍ତ୍ତମାନ ଆମେ ବାହାରିଲୁ ସମ୍ବଲପୁର। ବୁର୍ଲାରୁ ସମ୍ବଲପୁରଟା ବହୁତ ହି ପାଖ। ଆଉ ରାତିରେ ଏମିତି କିଛି ରାସ୍ତାର ନଜାରା ଦେଖାଯାଉଛି। ମୋତେ ସେ ଖୁଣ୍ଟ ଗୁଡ଼ା ଅଧିକା ଭଲ ଲାଗୁଥିଲା, ଯେମିତିକି ଟ୍ରାଇ କଲର୍ ଲାଗୁଛି ଆମର ପୁରା ମାନେ ନ୍ୟାସନାଲ୍ ଫ୍ଲାଗ୍ ଟାଇପ୍ର ଭଲ ଲାଗୁଥିଲା। ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ସେତିକି ଯାଏଁ ବାଏ ବାଏ।